ମିଶନ ଶକ୍ତି ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ଏସ୍ଏଚ୍ଜି ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଚାପ ପକାଇବା ଅଭିଯୋଗରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି ନିର୍ଦ୍ଦେଶକୁ ନେଇ ହଇଚଇ। ନା ମିଶନ ଶକ୍ତି ନାଁରେ 70 ଲକ୍ଷ ମହିଳା ବିଜେଡିର ଖାଲି ବଡ଼ ଭୋଟ ବ୍ୟାଙ୍କ ନଥିଲେ, ବିଜେଡି ପାଇଁ ବଡ଼ ସପୋର୍ଟ ସିଷ୍ଟମ ଥିଲା ଏସ୍ଏଚ୍ଜି ଚେନ୍। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏସ୍ଏଚ୍ଜି ମହିଳାଗୁଡ଼ିକୁ ଖୁସି କରିବା ପାଇଁ ଆଖିଦୃଷ୍ଟିଆ ଯୋଜନା ଓ କାର୍ଯ୍ୟକ୍ରମ ଘୋଷଣା କରିବାକୁ ବିଜେଡି ସରକାର ପଛାଉ ନଥାନ୍ତି। ବିଦେଶ ବୁଲାଠୁ ଆରମ୍ଭ କରି ସୁଧମୁକ୍ତ ଋଣ ଓ ସ୍କୁଟି ଋଣ, ଅନ୍ୟାନ୍ୟ ସୁବିଧା କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ଏସ୍ଏଚ୍ଜିକୁ ବିଜେଡି ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଥାଏ। ରାଜ୍ୟରେ ଗ୍ରାମାଞ୍ଚଳରେ ପ୍ରାୟ 90% ପରିବାର ଏସ୍ଏଚ୍ଜି ମହିଳା ସଦସ୍ୟ ଅଛନ୍ତି। 6 ଲକ୍ଷ ମହିଳା ଏସ୍ଏଚ୍ଜି ଅଧୀନରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ଏହି ଏସ୍ଏଚ୍ଜି ଗୁଡ଼ିକର ତଦାରଖ ପାଇଁ 70,000 କମ୍ୟୁନିଟି ସପୋର୍ଟର, ଏମ୍ବିକେ, ବିଏଲ୍ଏଫ୍, ଜିଏଲ୍ଏଫ୍ ଆଦି ରହିଛନ୍ତି। ମିଶନ ଶକ୍ତି ବିଭାଗ ସିଧାସଳଖ ଏହି ମହିଳା କମ୍ୟୁନିଟି ସପୋର୍ଟରମାନଙ୍କ ବିଜେଡି ସପକ୍ଷରେ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିଥାଏ। ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ବିଜେଡିର ନେତା ହୋଇଥିବାରୁ ତାଙ୍କ ପ୍ରଭାବରେ ସୁଜାତାଙ୍କ ଦଳରେ ଏଜେଣ୍ଟ ଭଳି କାମ କରୁଛନ୍ତି। ବିଜେଡିକୁ ଭୋଟ ଦିଅ, ନହେଲେ ସରକାରୀ ଅନୁଦାନ ବନ୍ଦ କରିଦେବୁ ବୋଲି ଏସ୍ଏଚ୍ଜି ମହିଳାଙ୍କୁ ଧମକା ଦିଆଯାଉଛି। ଓଡ଼ିଶା ସରକାର ପ୍ରାୟ 70,000 ମହିଳାଙ୍କୁ ଏହି ଏସ୍ଏଚ୍ଜିରେ ସାମିଲ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ସୁଜାତା ଏବେ ଭୋଟରଙ୍କୁ ପ୍ରଭାବିତ କରିବାରେ କାର୍ଯ୍ୟ କରାଇବାରେ ଲାଗିଛନ୍ତି। ଏପରିକି ବିଜେଡିକୁ ଭୋଟ ନଦେଲେ ମିଶନ ଶକ୍ତି ବିଭାଗର ଯୋଗାଉଥିବା ସରକାରୀ ସୁବିଧା ବନ୍ଦ କରାଯିବ ବୋଲି ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ନିର୍ବାଚନ ଆଦର୍ଶ ଆଚରଣ ବିଧିରେ ଖୋଲମଖୋଲା ଉଲ୍ଲଂଘନ ବୋଲି ସମ୍ପୃକ୍ତ ଟିମ୍ ଇସିଆଇଙ୍କ ନିକଟରେ ଅଭିଯୋଗ କରିଥିଲେ। ଏପରିକି କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଧମକଚମକ ଦେଇ ବିଜେଡି ସପକ୍ଷରେ ଭୋଟ କରାଇବା ନିମନ୍ତେ ସୁଜାତା ପ୍ରୟାସ କରୁଛନ୍ତି ବୋଲି ଭାଜପା ଅଭିଯୋଗ କରିଥିଲେ। ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟରୁ ନିବୃତ୍ତ ରଖିବାକୁ ଭାଜପାର ସେଣ୍ଟ୍ରାଲ ଟିମ୍ ଦାବି କରିଥିଲା।